ଅନୁଗୋଳ ନିର୍ବାଚନ ମଣ୍ଡଳୀର ମା ଲୋଭି ଠାକୁରାଣୀ ପଡ଼ିଆରେ ବିଜେଡ଼ିର ବିଶାଳ ଆଶୀର୍ବାଦ ସମ୍ମିଳନୀ। ବିଧାୟକ ରଜନୀକାନ୍ତ ସିଂହଙ୍କ ନେତୃତ୍ୱରେ ଢେଙ୍କାନାଳ ବିଜେଡି ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ଓ ଅନୁଗୋଳର ବିଧାୟିକା ପ୍ରାର୍ଥୀ ସଂଯୁକ୍ତା ସିଂହଙ୍କ ପାଇଁ ଆଶୀର୍ବାଦ ସମାବେଶ ଅନୁଷ୍ଠିତ ହୋଇଥିଲା। ଉଭୟ ପ୍ରାର୍ଥୀ ସମାବେଶରେ ଯୋଗଦେଇ ଭୋଟ ଭିକ୍ଷା କରିଥିଲେ। ଏହି ସମାବେଶରେ ନେତୃତ୍ୱଙ୍କଠାରୁ ଆରମ୍ଭ କରି କର୍ମକର୍ତ୍ତାଙ୍କ ଭିଡ଼ ଉଭୟ ପ୍ରାର୍ଥୀଙ୍କ ପ୍ରତି ଅକୁଣ୍ଠ ସମର୍ଥନକୁ ଦର୍ଶାଇଛି। ସମାବେଶରେ ଖଚାଖଚ ଭିଡ଼ ଜମିଥିଲା। ପ୍ରାୟ 10,000 ପରି ଜନସମାବେଶ ହୋଇଥିଲା। ଲୋକଙ୍କ ସମର୍ଥନକୁ ଦେଖି ଚଳିତ ନିର୍ବାଚନରେ ଅନୁଗୁଳରୁ ଯୋଡ଼ି ଶଙ୍ଖକୁ ଲୋକେ ବିଜୟ କରିବେ ବୋଲି ଆଶାବାଦୀ ସ୍ଥାନୀୟ ନେତୃତ୍ୱ ଓ ପ୍ରାର୍ଥୀ।
ଆମ ନିର୍ବାଚନକୁ ଦୁଇଟା ଶଙ୍ଖରେ ଜିତେଇ ନବୀନ ପଟ୍ଟନାୟକଙ୍କୁ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଆମର ଉଦ୍ଦେଶ୍ୟ।
ଦୁଇ ଜଣ ପ୍ରାର୍ଥୀଙ୍କୁ, ମା ପୁଅ ଜଣେ ସଂଯୁକ୍ତା ସିଂ ଏବଂ ଅବିନାଶ ସାମଲକୁ ଯେଉଁଭଳି ଭାବରେ ଗ୍ରହଣ କରୁଛନ୍ତି, ସେଥିରୁ ଜଣାପଡ଼ୁଛି ଆଜି ପ୍ରଥମ ନିର୍ବାଚନୀ ସଭା ପ୍ରମାଣ କରୁଛି ଅନୁଗୋଳ ନିର୍ବାଚନ ମଣ୍ଡଳୀରେ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ବହୁ ଭୋଟରେ ବିଜୟ ବ୍ୟବଧାନରେ ବିଜୟ ହେବାକୁ ଯାଉଛନ୍ତି।
ଏହି ଅବସରରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ବଳରାମ ପ୍ରସାଦର ସମିତି ସଭ୍ୟ, ଅନୁଗୁଳ ଜିଲ୍ଲା ଯୁବ କଂଗ୍ରେସର ସଭାପତି ବିଜେଡିରେ ଯୋଗ ଦେଇଥିଲେ। କଂଗ୍ରେସର ନେତୃତ୍ୱର ଅଭାବ ସାଙ୍ଗକୁ ଯେଉଁ ନେତୃତ୍ୱ ଅଛନ୍ତି, ସେମାନେ ଭିତିରିଆ ବିଜେଡି ଓ ବିଜେପି ସହ ଯୋଗସୂତ୍ରରେ ରହି ତୃଣମୂଳ ସ୍ତରରେ ସମସ୍ୟାକୁ ଉଠାଉନାହାନ୍ତି, ଯାହା ସେମାନଙ୍କୁ ବିଜେଡି ପ୍ରତି ଆକର୍ଷିତ କରିଥିବା କହିଛନ୍ତି ବିଜେଡିରେ ଯୋଗ ଦେଇଥିବା ନେତା।
ଯେଉଁ ସାଂସଦ ପ୍ରାର୍ଥୀ ଆମର ଅଛନ୍ତି ଅବିନାଶ ସାମଲ, ଡକ୍ଟର ଅବିନାଶ ସାମଲ, ଆଉ ଯିଏ ଏମଏଲଏ ପ୍ରାର୍ଥୀ ଅଛନ୍ତି ସଂଯୁକ୍ତା ସିଂଙ୍କୁ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମସ୍ତେ ଶପଥ ନେଇଛନ୍ତି। ଆଜି ଲୋଭି ଠାକୁରାଣୀଙ୍କ ଶପଥ ନେଇ କହିଛନ୍ତି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ନିଶ୍ଚିତ ଭାବରେ ଯୋଡ଼ି ଶଙ୍ଖକୁ ଭୋଟ ଦେବେ।
ଆମ କଂଗ୍ରେସ ଦଳରେ ବର୍ତ୍ତମାନ ନେତା ଶୂନ୍ୟ ହେଇସାରିଲାଣି। କଂଗ୍ରେସ ବର୍ତ୍ତମାନ ଯେଉଁମାନେ ପଦପଦବୀ ନେଇ ବସିଛନ୍ତି, ସେମାନେ ଭିତିରିଆ ତାଙ୍କର ବିଜେଡ଼ି ବିଜେପି ସହିତ ଡିଲ୍ ରଖୁଛନ୍ତି। ଯଦି ଆମେ ହକ୍ ଲଢ଼ିବା ପାଇଁ ଆସିଛୁ, ଦଳ ପାଇଁ ଆସିଛୁ, ଆମେ ଲଢ଼ୁଛୁ, କିନ୍ତୁ ନେତା ଆମର ଲଢ଼ୁନାହାନ୍ତି।
ତେବେ ଲୋଭି ଠାକୁରାଣୀ ପଡ଼ିଆରେ ଅନୁଷ୍ଠିତ ସଭା ନିର୍ବାଚନ ଫଳ ଘୋଷଣା ପୂର୍ବରୁ ଦର୍ଶାଇ ଦେଇଛି କି ଅନୁଗୁଳରେ ବିଜେଡି ପ୍ରତି ଥିବା ସମର୍ଥନ। ଅନୁଗୁଳରୁ ବାଜିବ ଯୋଡ଼ି ଶଙ୍ଖ ବୋଲି ମତ ପ୍ରକାଶ ପାଇଛି। ଅନୁଗୁଳ ବରପାଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।